ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସମ୍ମିଳନୀ କକ୍ଷରେ ନିଖିଳଉତ୍କଳ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସଂଘ ଓଡ଼ିଶା ନବରଙ୍ଗପୁର ଜିଲ୍ଲା ଶାଖାର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ସଭାପତି ଦୟାନିଧି ଦାସଙ୍କ ସଭାପତିତ୍ୱରେ ପୂର୍ବତନ ସଭାପତି ଏଡି ପ୍ରସାଦ, ସମ୍ପାଦକ କୈଳାସ ସିଂ ସେଙ୍ଗର, ପୂର୍ବତନ ସମ୍ପାଦକ ନିତ୍ୟାନନ୍ଦ ନାୟକ, କୈଳାସ ଚନ୍ଦ୍ର ପାଣିଗ୍ରାହୀ, ଉତ୍କଳ ଭତ୍ରା, ହନୁ ନାୟକ, ମନୁରାମ ଭତ୍ରା, କୃଷ୍ଣଚନ୍ଦ୍ର ଦୁରିଆ, ସୁଭାଷ ଚନ୍ଦ୍ର ଢାଲି, କମର ସିଂ ରାଜପୁତ, ଯାଦବେନ୍ଦ୍ର ସାହୁ, ଅକ୍ଷୟ କୁମାର ପଟ୍ଟନାୟକଙ୍କ ସମେତ 10 ଗୋଟି ବ୍ଲକରୁ ଆସିଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀବୃନ୍ଦ ଉପସ୍ଥିତ ରହି ଚାରି ଦଫା ଦାବି ଉପରେ ବ୍ୟାପକ ଆଲୋଚନା ରଖିଥିଲେ। ଚାରି ଦଫା ଦାବି ମଧ୍ୟରେ 1, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କ ପ୍ରାବେଶିକ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2ରୁ ଯୁକ୍ତ 3 ସ୍ନାତକ କରିବା ସହିତ ପେ ଲେବୁଲ 5ର 21,700ରୁ ପେ ଲେବୁଲ 9ର 35,400 ମଞ୍ଜୁର କରାଯାଉ। 2, 10 ବର୍ଷ ଚାକିରି ପୂରଣ କରିଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସମୂହଙ୍କ ପାଇଁ ସ୍ୱତନ୍ତ୍ର ପଦବୀ ସୃଷ୍ଟି କରି ଅବସ୍ଥାପିତ କରାଯାଉ ଏବଂ ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ଜିପିଡିଓ ପଦବୀକୁ 100% ପଦୋନ୍ନତିର ବ୍ୟବସ୍ଥା କରାଯାଉ। 3, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ପ୍ରଚଳିତ କ୍ୟାଡର ରୋଲରେ ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଆର୍ଏସିପି ପାଇଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ଅବସରକାଳୀନ ପେନ୍ସନ୍ ଏବଂ ପରିବାର ପେନ୍ସନ୍ ପ୍ରଦାନ କ୍ଷେତ୍ରରେ ଉଚ୍ଚ ନ୍ୟାୟାଳୟରୁ ବ୍ୟକ୍ତିଗତ ଆଦେଶ ନ ଆଣି ସମସ୍ତ ଆର୍ଏସିପି ପାଇଥିବା ଅବସର ନେଇଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ବିଭାଗୀୟ ପତ୍ର ଆଦେଶ ମାଧ୍ୟମରେ ପେନ୍ସନ୍ ପ୍ରଦାନ କରିବା ଭଳି ଚାରି ଦଫା ଦାବି ଉପରେ ସମସ୍ତଙ୍କୁ ବ୍ୟାପକ ଭାବେ ଅବଗତ କରାଇଥିଲେ। ରାଜ୍ୟରେ 26/7/2023ରେ ସାମ୍ବାଦିକ ସମ୍ମିଳନୀ କରାଯାଇ ଚାରି ଦଫା ଦାବି ଉପରେ ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ସରକାର ଦାବି ପୂରଣ ନ କରିଲେ କଳାବ୍ୟାଜ ସମସ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଧାରଣ କରିବେ। ପରେ କଲମଛାଡ଼ ଆନ୍ଦୋଳନ ସମସ୍ତେ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟ ସଂଘର ନିଷ୍ପତ୍ତି ଯେତେବେଳେ ଯାହା ଆସିବ, ଜିଲ୍ଲା ସଂଘ ତାହା ପାଳନ କରିବା ପାଇଁ ସମସ୍ତେ ସହମତି ପ୍ରଦାନ କରିଥିଲେ। ସହମତି ପୂର୍ବତନ ସଭାପତି, ପୂର୍ବତନ ସମ୍ପାଦକ ନିଜ ନିଜର ବକ୍ତବ୍ୟ ରଖିଥିବା ବେଳେ ସମ୍ପାଦକ ଶ୍ରୀ ସେଙ୍ଗର ସଂଘ ସହିତ ଜଡ଼ିତ ହେବାକୁ ହେଲେ ତିନୋଟି ଡିର ଆବଶ୍ୟକତା ରହିଛି, ଯଥା ଇଚ୍ଛା, ଦୃଢ଼ ପ୍ରତିଜ୍ଞା, ସମର୍ପଣ, ଅର୍ଥାତ୍ ଡିଜାୟାର, ଡିଟରମିନେସନ୍, ଡେଡିକେସନ୍। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ବିଭିନ୍ନ ପଦ ପଦବୀରେ ଭାରପ୍ରାପ୍ତ ଅଧିକାରୀ ରଖିବା ସତ୍ତ୍ୱେ ନିଜ ଦାୟିତ୍ୱରେ ବହୁ ପଞ୍ଚାୟତରେ ଜଣେ ଅଧିକାରୀ ହୋଇ କାମ କରୁଛନ୍ତି। ଏହିସବୁ ସମସ୍ୟାର ସମାଧାନ ନିମନ୍ତେ ସଂଘ ଚାରି ଦଫା ସରକାରଙ୍କୁ ଅବଗତ କରାଇବ। ନବରଙ୍ଗପୁରରୁ ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଦେଖନ୍ତୁ, ଆଜିର ଏଇ ସାଧାରଣ ପରିଷଦ ବୈଠକର ଚାରି ଆମର ଯେଉଁ ଆଜି ଅନୁଷ୍ଠିତ ହେଉଛି, ତାହିଁରେ ଆମର ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ମାନଙ୍କର ଚାରି ଦଫା ଦାବି ରହିଛି। ସେ ଦାବି ଗୁଡ଼ିକୁ ସରକାର ଯେଭଳି ଭାବରେ ପୂରଣ କରିବେ ବୋଲି ଆମେ ଆଜି ଏକତ୍ରିତ ହୋଇ ଆଗାମୀ ଦିନରେ ତାର କାର୍ଯ୍ୟପନ୍ଥା କରାଯିବା ପାଇଁ ବୈଠକ କରାଯାଇଛି।
ଯଦି ସରକାର ଆପଣଙ୍କ ଦାବି ନ ଶୁଣନ୍ତି, ତ ପରବର୍ତ୍ତୀ ପଦକ୍ଷେପଟା କ'ଣ ହେବ?
ଶୁଣନ୍ତୁ, ସରକାର ପାଖରେ ଆମର ଚାରି ଦଫା ଦାବି ରହିଛି। 1 ନମ୍ବର ଦାବି ହେଲା, ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଓମାନଙ୍କର ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା +2ରୁ +3 କରିବା ସହ ପେ ଲେଭେଲ୍ 5ର 21,700ରୁ ପେ ଲେଭେଲ୍ 9ର 35,400 ମଞ୍ଜୁର କରିଯିବା ପାଇଁ ଦାବି ରହିଛି। ଦ୍ୱିତୀୟ ଦାବି ହେଲା, 10 ବର୍ଷ ଚାକିରି ପୂରଣ କରିଥିବା ପିଓ ସମୂହଙ୍କ ପାଇଁ ସ୍ୱତନ୍ତ୍ର ପଦବୀ ସୃଷ୍ଟି କରି ଅବସ୍ଥାପିତ କରାଯାଉ ଏବଂ ଜିପିଡିଓ ପଦବୀକୁ 100%, 100% ପଦୋନ୍ନତିର ବ୍ୟବସ୍ଥା କରାଯାଉ। ତୃତୀୟ ଦାବି ହେଲା, ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗର ପ୍ରଚଳିତ କ୍ୟାଡର ରୁଲରେ ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଚତୁର୍ଥ ଦାବି, ଆର୍ଏସ୍ପି ପାଇଥିବା ପିଓମାନଙ୍କୁ ଅବସରକାଳୀନ ପେନ୍ସନ୍ ଓ ପରିବାର ପେନ୍ସନ୍ ପ୍ରଦାନ କ୍ଷେତ୍ରରେ ଉଚ୍ଚ ନ୍ୟାୟାଳୟରୁ ବ୍ୟକ୍ତିଗତ ଆଦେଶ ନ ଆଣି ସମସ୍ତ ଆର୍ଏସ୍ପି ପାଇଥିବା ଅବସର ନେଇଥିବା ପିଓମାନଙ୍କୁ ବିଭାଗୀୟ ପତ୍ର ଆଦେଶନାମା ମାଧ୍ୟମରେ ପେନ୍ସନ୍ ପ୍ରଦାନ କରିବା ହେଉଛି ଆମର ଦାବି।
ଯଦି ସରକାର ଆପଣଙ୍କ ଦାବି ନ ମାନନ୍ତି, ତ ଆପଣଙ୍କ ପରବର୍ତ୍ତୀ ପଦକ୍ଷେପଟା କ'ଣ ହେବ?
ଯଦି ସରକାର ଆମର ଦାବି ନ ଶୁଣନ୍ତି, ପରବର୍ତ୍ତୀ ଆମେ ପଦକ୍ଷେପ ନେବୁ, କଲା ବ୍ୟାଜ୍ ପିନ୍ଧି ଆମେ କାର୍ଯ୍ୟ କରିବୁ। ପରବର୍ତ୍ତୀ ସମୟରେ ଯଦି ବି ସରକାର କୌଣସି କଥାକୁ ଆମର ଧ୍ୟାନ ନ ଦିଅନ୍ତି, ଆଗାମୀ ଦିନରେ ଆମେ ଷ୍ଟ୍ରାଇକ୍ରେ କଲମ ଛାଡ଼ ଆନ୍ଦୋଳନ କରିବୁ।
ରାଜରାସ୍ତା
ଆମର ମୌଳିକ ସମସ୍ୟା ସେଇ ଆମର ଯେଉଁ ସଭାପତି କହିଲେ, ଆମର ପେ ସ୍କେଲ୍ ଆମ କ୍ୟାଡ଼ର ସମସ୍ତଙ୍କର ବଢ଼ିଯାଉଛି।
କିନ୍ତୁ ଆମ ପ୍ରତି ଧ୍ୟାନ ଦିଆଯାଉ। ନେକ୍ସଟ ହେଲା OPRS cadre rule କରିଛନ୍ତି, ସେଥିରେ ପିଓମାନଙ୍କୁ ସ୍ଥାନ ଦେଇନି। ତୃତୀୟ କଥା ହେଲା, ଆମର ଯେଉଁ ରିଟାୟାର୍ଡ଼ ହେଉଛନ୍ତି RCB ପାଇଁ, ସେମାନଙ୍କର ପେ ଫିକ୍ସେସନ୍ ବେଳେ, ପେନସନ୍ ସେଟଲମେଣ୍ଟ ବେଳେ ହାଇକୋର୍ଟରୁ ସରକାର ଅର୍ଡ଼ର ଚାହୁଁଛନ୍ତି। ପ୍ରତ୍ୟେକ ଇଣ୍ଡିଭିଜୁଆଲ ହାଇକୋର୍ଟର ଅର୍ଡ଼ର ଆଣିବାଟା ସମ୍ଭବ ନୁହେଁ। ଯେକୌଣସି କ୍ଷେତ୍ରରେ ଗୋଟେ ବିଚାର ହେଲା ପରେ ତାକୁ ନେଇକି ଦେଶ ସାରା ମାନେ ଜଜମେଣ୍ଟ ହୁଏ, କିନ୍ତୁ ଆମର ଏଇ କ୍ଷେତ୍ରରେ ପ୍ରତ୍ୟେକ ବ୍ୟକ୍ତିକୁ ଅର୍ଡ଼ର କରିବା ପାଇଁ କହୁଛନ୍ତି, ସେଇଟା ଗୋଟେ ଠିକ୍ ହେଲା ନାହିଁ। ତ ଏସବୁ ଉପରେ ଆମେ ଆଜିର ଏଇ ମିଟିଂରେ କରୁଛୁ। ଆମର ସବୁ ବ୍ଲକ ଆସିଛନ୍ତି, ସବୁ ବ୍ଲକ ସହମତି ପ୍ରକାଶ କରିଛନ୍ତି। ତା ସାଙ୍ଗରେ ଆମର ସମସ୍ତେ ଜିଲ୍ଲା ସଂଘ ତଥା ଆମର ରାଜ୍ୟ ସଂଘ ପଛରେ ଆମେ ଅଛୁ, ଦୃଢ଼ ଭାବରେ ଆମେ ସମର୍ଥନ କରୁଛୁ।